ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମନ୍ତ୍ରର ସବୁ ବହୁତ ଶକ୍ତି ଅଛି, ବହୁତ ପାୱାର ଅଛି। ଗୋଟେ ଗୋଟେ କେଉଁ ମନ୍ତ୍ର କାହାକୁ ସୁଟ୍ କରିବ, ସେଟା ଜାଣିବା ଦରକାର, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁ ମନ୍ତ୍ର ଆପଣଙ୍କୁ ସୁଟ୍ କଲା, ଠିକ୍ ଲାଗିଲା, ଆପଣଙ୍କର କେମିତି ଜାଣିବେ? ଆପଣଙ୍କର ଯେଉଁ ପ୍ଲାନେଟ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେଇ ପ୍ଲାନେଟ୍ଙ୍କର ମନ୍ତ୍ରକୁ ଆପଣ ବହୁତ ଜପନ୍ତୁ। ତା ସହିତ କିଛି କମନ୍ ମନ୍ତ୍ର ଅଛି, ସେଇ ମନ୍ତ୍ରରେ କିଛି ଅସୁବିଧା ନାହିଁ, ସମସ୍ତେ ଜପ କରିପାରିବେ। ମନ୍ତ୍ର ହେଉଛି କିଛି ଗୁରୁଙ୍କର ଦୀକ୍ଷା ନେଇକି ମନ୍ତ୍ର ଜପ କରାଯାଇଥାଏ, ଗୁରୁ ମନ୍ତ୍ର କୁହନ୍ତି। ଇଏ ମୋକ୍ଷ ଆଡ଼କୁ ନିଏ, ବହୁତ ପୂର୍ଣ୍ଣତା ଆଡ଼କୁ ନିଏ। ଆଉ କିଛି ମନ୍ତ୍ର ନିଜକୁ ଗୁରୁ କରିକି ନିଜର ଶ୍ରଦ୍ଧା ଭକ୍ତିରେ ମଧ୍ୟ ମନ୍ତ୍ର ଜପ କରାଯାଇଥାଏ, ଇଏ ବି ବହୁତ ଶକ୍ତି ପ୍ରଦାନ କରିଥାଏ। ଆଉ କିଛି ମନ୍ତ୍ର ଅଛି, ସେ ମନ୍ତ୍ରକୁ ଜପ କଲେ, କେଉଁ ମନ୍ତ୍ର, ସବୁ ମନ୍ତ୍ରର ଗୋଟେ ଗୋଟେ ପ୍ରକାର ଭାଇବ୍ରେସନ୍ ଅଛି। ସେ ମନ୍ତ୍ର ସେଇ ଗ୍ରହ, ସେ ଦେବତାଙ୍କ ସହିତ କନେକ୍ଟ ଥାନ୍ତି। ସେଇ ଦେବତାଙ୍କର, ଯେଉଁ ଦେବତାଙ୍କୁ ଭକ୍ତି ଆସେ, ସେଇ ଦେବତାଙ୍କର ମନ୍ତ୍ର ଜପ କରିପାରିବେ। ବେଳେବେଳେ ବି ମନ୍ତ୍ର ଆମେ ଚେଞ୍ଜ କରୁ, ଆଉ ଗୋଟେ ମନ୍ତ୍ର ଆଡ଼୍ କରୁ, ଆଉ ଗୋଟେ ଦେବତାଙ୍କୁ ପୂଜା କରୁ, ଆଡ଼୍ କରୁ, କେତେବେଳେ କ'ଣ ଆମକୁ ଦରକାର ହେବ। ସେଥିପାଇଁ କି ଆପଣ ଯଦି ଯେଉଁ ମନ୍ତ୍ରକୁ ଆପଣଙ୍କୁ ଶ୍ରଦ୍ଧା ଆସୁଛି, ସେ ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ଜପ କରିବାର ଶୁଭ ଦିନ ଗୁରୁବାର କିମ୍ବା ଜନ୍ମ ନକ୍ଷତ୍ର, ଅକ୍ଷୟ ତୃତୀୟା ଅର ସବୁ ପବିତ୍ର ଦିନରେ, ସବୁ ବହୁତ ପାୱାରଫୁଲ୍ ମୁମେଣ୍ଟରେ ମନ୍ତ୍ରକୁ ଜପିଲେ, ମନ୍ତ୍ର ଜପ ଆରମ୍ଭ କଲେ ବହୁତ ପାୱାରଫୁଲ୍ ହେଇଥାଏ। ଥରେ ଆରମ୍ଭ କଲେ ସବୁବେଳେ ମନ ଭିତରେ ଜପ କରୁଥିବେ। ତା ସହିତ କିଛି ମନ୍ତ୍ର ଅଛି, ଯେଉଁ ମନ୍ତ୍ରକୁ ଆପଣ ଚାହୁଁଛନ୍ତି ଯେ ମୋତେ ସିଦ୍ଧି କରିବା ପାଇଁକି ବହୁତ ଜପିବେ, କିନ୍ତୁ ସବୁବେଳେ ମନ୍ତ୍ର ଭୋରୁ ଜପ କଲେ ବହୁତ ଭଲ ବି ହେଇଥାଏ। ତା ସହିତ ଆପଣ ଯେତେବେଳେ ଶାନ୍ତ ମନରେ ଜପ କରିବେ, ଭଲ ଦିନରେ ଜପ କରିବେ। ଆଉ କିଛି ମନ୍ତ୍ର ଅଛି, ଆପଣଙ୍କୁ ଆରୋଗ୍ୟ ଲାଭ ପାଇଁକି ଯଦି ଚାହୁଁଛନ୍ତି, ରୋଗ ହେଇଛି, ଆପଣ ମହାମୃତ୍ୟୁଞ୍ଜୟ ବହୁତ ଜପ କରନ୍ତୁ ଆରୋଗ୍ୟ ପାଇଁକି। ତା ସହିତ ମୁଁ ଆଉ ଗୋଟେ ସୁନ୍ଦର ମନ୍ତ୍ର କହିବି ଆରୋଗ୍ୟ ଲାଭ ପାଇଁକି ପ୍ଲସ୍ ସୌଭାଗ୍ୟ ପ୍ରାପ୍ତି ପାଇଁକି। ଏଇ ମନ୍ତ୍ର ବହୁତ ପାୱାରଫୁଲ୍। ଏକ ଶୁଭ ସମୟରେ ଆପଣ ଜପ କରିବେ ଆଉ ସବୁବେଳେ ଏ ମନ୍ତ୍ରକୁ ଯେତେ ଆଟଲିଷ୍ଟ 108 ପ୍ରତିଦିନ ଜପ କରିବେ। ଯଦି ଏ ମନ୍ତ୍ର ବହୁତ ଇଫେକ୍ଟ ଦେବ ଆଉ ପାୱାର ମଧ୍ୟ ଦେବ, ଆରୋଗ୍ୟ ଲାଭ ହେବ। ଯେ ମନ୍ତ୍ର ହେଉଛି, ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଏଇ ମନ୍ତ୍ରକୁ ଯଦି ଆପଣ ବହୁତ ଜପ କରିବେ, ଆପଣଙ୍କୁ ଯଶ କୀର୍ତ୍ତି ମିଳିବ, ଆପଣଙ୍କୁ ଆରୋଗ୍ୟ ଲାଭ ହେବ, ମନ୍ତ୍ରକୁ ସିଦ୍ଧି କରିଦେଇପାରିବେ। ଏଇ ମନ୍ତ୍ରକୁ ସିଦ୍ଧି କରିଦେଲେ ଆପଣ ସବୁବେଳେ ଦୀପାବଳି ଦିନ, ଜାଗର ଦିନ, ତା ସହିତ ନବରାତ୍ରରେ ଦୁର୍ଗା ମାଙ୍କ ପାଖରେ କିମ୍ବା ମହାଦେବଙ୍କ ମନ୍ଦିରରେ ଯଦି ଦୀପ ଜାଳିକି ମନ୍ତ୍ର ଜପ କରିବେ, କିମ୍ବା ଆପଣ ଯେଉଁଠି ବି ଥାଆନ୍ତୁ, ଶ୍ରଦ୍ଧାର ଭକ୍ତିର ସହିତ ଜପ କରିବେ, ବହୁତ 1 ଲକ୍ଷ ଜପ କରିଦେବେ। ଏକ ପାୱାରଫୁଲ୍ ମନ୍ତ୍ର, ଆପଣଙ୍କୁ ବହୁତ ଶକ୍ତି ପ୍ରାପ୍ତି ହେବ। 15 ମେ ୱେଡନେସଡେ। ଆଜି ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟଷ୍ଟମୀ, ଆଜି ବୁଧ ଅଷ୍ଟମୀ ସ୍ନାନ, ବିଶ୍ୱ ପରିବାର ଦିବସ, ଆଜି ଅଷ୍ଟମୀ ଅଛି, ସେଥିପାଇଁ କି ମହୋଦୟା ଅଷ୍ଟମୀ କୁହାଯାଇଥାଏ। ଆଜି ବୁଧବାର ଅଛି। ବୁଧବାର ଅଷ୍ଟମୀ ହେଲେ ବୁଧାଷ୍ଟମୀ ହୁଏ। ଆଜି ବୁଧଙ୍କର ବହୁତ ପାୱାରଫୁଲ୍ ଦିନ ଅଛି, କାରଣ ଚନ୍ଦ୍ରମା ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ଅଶ୍ଳେଷା ନକ୍ଷତ୍ରର ଅଧିପତି ହେଲେ ମଧ୍ୟ ବୁଧ, ଆଉ ଇଏ ଗୋଟେ ସର୍ପେଣ୍ଟ ଏନର୍ଜି ଥାଏ ଅଶ୍ଳେଷା ନକ୍ଷତ୍ରରେ। ଅଶ୍ଳେଷା ନକ୍ଷତ୍ର ମଧ୍ୟ ଏକ ସର୍ପର ଏନର୍ଜି ଥାଏ। ଏଥିପାଇଁ ଇଏ ହେଉଛି ଗୋଟେ କେମିକାଲ ଏନର୍ଜି ଥାଏ। ଏଇ ନକ୍ଷତ୍ରର ଲଗ୍ନ କି ରାଶିର ବ୍ୟକ୍ତି ବହୁତ ଡକ୍ଟର ହେଇଥାନ୍ତି, କେମିଷ୍ଟ୍ରିରେ ବହୁତ ଭଲ କରିଥାନ୍ତି। ଏମାନେ ସବୁ ମିକ୍ସ କରିକି କିଛି କାମକୁ ବହୁତ ଭଲ ଭାବରେ କରିନିଅନ୍ତି। ଏଇଟା ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ଅଛି, ରାଶି କିମ୍ବା ଲଗ୍ନ ଅଛି, ଯଦି ଲାଇଫରେ ବହୁତ ବାଧା ଆସୁଛି, ଗଣ୍ଡମୂଳ ପୂଜା ମଧ୍ୟ କରିପାରିବେ। ଆଜି ବୃଦ୍ଧି ଯୋଗ ଅଛି ସକାଳ 7ଟା 40 ପର୍ଯ୍ୟନ୍ତ, ଯାହା ବି କଲେ ବୃଦ୍ଧି ହେବ। ତାପରେ ଧ୍ରୁବ ଯୋଗ ଆସୁଛି। ବୃଷ୍ଟି ଆଜି କରଣ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 15। ଆଜିର ଚନ୍ଦ୍ର ଉଦୟ ହେଉଛି 11ଟା 30। ଶୁଭ ସମୟ 7ଟା 50ରୁ 8ଟା 28, 10ଟା 5ରୁ 11ଟା 17, 1:52ରୁ 5ଟା 19, ସନ୍ଧ୍ୟା 6ଟା 11ରୁ 9ଟା 50। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 43ରୁ 1:20, କାଳବେଳା 8ଟା 28ରୁ 10ଟା 6, ବାରବେଳା 11ଟା 43ରୁ 1:20। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ, କିନ୍ତୁ ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ଫଳ ମିଳିବ। ଆଜି ଗାଡ଼ି, ଘର, ଭୂମି ସମ୍ବନ୍ଧିତ କାମ ହେବ। ରୋଷେଇ ଘରେ କିଛି ସମୟ ଦେବେ। ଖାଇବା ଆଜି ବହୁତ ଉପରେ ଗୁରୁତ୍ୱ ଦେବେ। ଖାଇବା ବି ବହୁତ ଭଲ ବନେଇବେ। ରୋଷେଇ ଘର ସାମାନ ବି କିଣିପାରନ୍ତି। ଆପଣ ଆଜି ଘାସ କି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ ଆଜି କିଛି ମ୍ୟୁଜିକ୍ ଶୁଣିବେ, ମେସେଜ୍ ମିଳିବ, ଏନର୍ଜେଟିକ୍ ରହିବେ। ପାସପୋର୍ଟ, ଭିସା ରିଲେଟେଡ଼୍ ଯଦି କାମ ଅଛି, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। ଆଜି କିଛି ଶୁଣିବେ, ଶୁଣେଇବେ ମଧ୍ୟ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଟ୍ରାଞ୍ଜାକ୍ସନ୍ ହେବ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ ଲୁଣି ଖାଦ୍ୟ। ମିଥୁନ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାନ ଦପଡ଼ରେ କିଛି ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ଆପଣ ଆଜି ଖାଦ୍ୟକୁ ନେଇକି ଆଜି କିଛି କଷ୍ଟ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତାରେ କେୟାରଫୁଲ୍ ରୁହନ୍ତୁ। ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। ରାଶି, ପିଲାମାନଙ୍କୁ ନେଇକି ଖୁସି ରହିବେ। ଫ୍ରେଣ୍ଡମାନଙ୍କୁ ନେଇକି ସେମାନଙ୍କୁ କିଛି ଅଫର୍ ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣ ଆଜି ମଥାରେ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ସିଂହ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ ବଢ଼ିଯିବ। କିଛି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ପ୍ରେସର ରହିବ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ପାଦରେ ଆଘାତ ଲାଗିବାର ସମ୍ଭାବନା ଅଛି। ଆପଣ ଆଜି ଯାତ୍ରା ମଧ୍ୟ କରିବେ। ବୃଥା ଭ୍ରମଣ ବି ଅଛି। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ନିଜ ଅନୁସାରେ ଲିଡ୍ କରିବେ ଲାଇଫକୁ। କୌଣସି ଫ୍ରେଣ୍ଡଙ୍କ ସହିତ ଆଜି କିଛି ନିଜେ କଥାବାର୍ତ୍ତା କରିବେ, କୌଣସି ଫାଇନାଲ୍ ମଧ୍ୟ କରିବେ। ବିଜନେସମ୍ୟାନ୍ ପ୍ରଫିଟ୍ ମିଳିବ ଆପଣଙ୍କ ପାଇଁକି। ଆଜି କିଛି ଭଲ କାମ ମଧ୍ୟ ହେବ। ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ କରିବେ। ଆପଣଙ୍କର କିଛି କାମ ଆଗକୁ ବଢ଼ିବ। କ୍ୟାରିୟରକୁ ନେଇକି ଆଜି ବ୍ୟସ୍ତ ରହିବେ। କୌଣସି ଆନ୍ସର୍ ଆଜି ଖୋଜିବେ। ଆପଣ ଆଜି ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଉପଯୁକ୍ତ ସ୍ଥାନ ମିଳିବ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣ ଆଜି ମଥାରେ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ଧନୁରାଶି, ପରିବର୍ତ୍ତନ ହେଉଛି ସବୁ କିଛି ହେଇଥାଏ ଲାଇଫରେ। କୌଣସି ସ୍ଥିର ଜିନିଷ ନଥାଏ। ପରିବର୍ତ୍ତନ ସହିତ ଆଡ଼ଜଷ୍ଟ କରନ୍ତୁ। ଆଜି କିଛି ଡ୍ୟାମେଜ୍ ହେଇପାରେ, ଡିକମ୍ପୋଜ ହେଇପାରେ। ଆପଣଙ୍କର କିଛି ଆଜି ପରିବର୍ତ୍ତନ ହେବ। ଆପଣଙ୍କୁ ଆଜି ଆଘାତ ଲାଗିପାରେ। କେୟାରଫୁଲ୍ ରହିବେ ଯାତ୍ରା ରାସ୍ତାରେ ଥିଲାବେଳେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କି ଜପନ୍ତୁ। ମକର ରାଶି, ଆଜି କିଛି ଡିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଅବଶ୍ୟ ଯାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କ ପାଇଁକି କିଛି କଷ୍ଟ ମିଳିପାରେ, କେୟାରଫୁଲ୍ ରହିବେ। କୁମ୍ଭ ରାଶି, ପରିଶ୍ରମ ଯଦି କରିଛନ୍ତି, ପେ କରିଦେଇଛନ୍ତି, ୱେଟ୍ କରନ୍ତୁ, ଲାଇନରେ ରୁହନ୍ତୁ, ଆପଣଙ୍କୁ କିଛି ମିଳିବ। ପେସେନ୍ସ ରଖନ୍ତୁ। ଆପଣଙ୍କର ସକାଳର କଷ୍ଟ ସନ୍ଧ୍ୟାବେଳେ ନଥିବ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, ଆଜି ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ରହିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଫ୍ରେଣ୍ଡମାନଙ୍କୁ ନେଇକି ସେମାନଙ୍କୁ କିଛି ଅଫର୍ ବି କରିବେ। ଆଜି ଗୀତ ଶୁଣିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ସନ୍ଧ୍ୟାବେଳେ ରେଷ୍ଟୁରାଣ୍ଟ ଯାଇପାରନ୍ତି, କିଛି ଖାଇବା ପିଇବା କରିପାରନ୍ତି, କିମ୍ବା ଆଜି କିଛି ପର୍ସନାଲ କାମ ପାଇଁକି ଆଜି କିଛି ନୂଆ ଚିନ୍ତାଧାରା ମିଳିବ। ଆପଣ ଆଜି ଗ୍ରୀନ୍ କଲର୍ କପଡ଼ା ରୁମାଲ ପାଖରେ ରଖନ୍ତୁ। ଦିନକୁ ଭଲ କରିବା ପାଇଁକି ଆଜି ଅନ୍ୟମାନଙ୍କୁ କାହା ସହିତ ଏତେ, ବିଶ୍ୱ ପରିବାର ଦିବସ ଅଛି, ବାହାର ଲୋକଙ୍କୁ ଆପଣ ଭଲ ବ୍ୟବହାର ରଖନ୍ତୁ, କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଆଜି ନିଜର ଫୋନ୍କୁ ସଫା କରନ୍ତୁ, କିଛି ସବୁଜ ଜିନିଷ ଦାନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।